ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଲାଗୁ ହେବ ନାଟମଣ୍ଡପରେ ବ୍ୟାରିକେଡ୍ ଓ ରାମ୍ପ ସିଷ୍ଟମ୍। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ, ମହିଳା, ଶିଶୁ, ବରିଷ୍ଠ ନାଗରିକ ଓ ପୁରୁଷ ଭକ୍ତଙ୍କ ପାଇଁ ରହିବ ଅଲଗା ଅଲଗା ଲାଇନ୍।
ଶୃଙ୍ଖଳା ହେଲେ ବହୁତ ଭଲ ଲାଗନ୍ତା, କାରଣ ବୟସ୍କ ଲୋକ ଯାଉଛନ୍ତି, ଛୋଟ ଛୁଆ ବି ଯାଉଛନ୍ତି। ଏଇ ଠେଲା ପେଲା ଯେଉଁଟା ଟିକେ ହେଉଛି, ସେଇଟା ଟିକେ ମନକୁ ଖରାପ ଲାଗୁଛି, କାରଣ ଆମେ ଏତେ ବାଟରୁ ଆସୁଛେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ତାଙ୍କ ଡୋରି ଲାଗୁଛି ବୋଲି ଆମେ ଆସୁଛେ, ତ ତାଙ୍କ ପାଖକୁ ଆମେ ଶୃଙ୍ଖଳା ଭାବରେ ଯିବା।
ତେବେ କେମିତି ଓ କେଉଁଠୁ ଆରମ୍ଭ ହେବ ବ୍ୟାରିକେଡ୍, ଏନେଇ ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କୁ ଅବଗତ କରାଯିବା ସହ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଓବିସିସି କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ସବିଶେଷ ଆଲୋଚନା ସରିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକ ଆହୁରି ମଧ୍ୟ କହିଛନ୍ତି ଯେ ଛତିଶା ନିଯୋଗର ପରାମର୍ଶ ଆଧାରରେ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ନିର୍ମାଣ ଦ୍ୱାରା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଚାଲିବ। ଦିବ୍ୟାଙ୍ଗଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ମଧ୍ୟ ଉଦ୍ୟମ ଚାଲିଛି।
ବ୍ୟାରିକେଡିଂ ବା ରାମ୍ପର ବ୍ୟବସ୍ଥା ହେବା କଥା, କୋଲାପ୍ସିବଲ ରାମ୍ପର, ତାର ସେମାନେ ଇତିମଧ୍ୟରେ ବ୍ୟବସ୍ଥା କରିଛନ୍ତି ଏବଂ ଆମର ଯାହା ସୂଚନା ଅଛି ତାକୁ ଖୁବ୍ ଶୀଘ୍ର ସେମାନେ ସମ୍ପାଦନ କରିବେ। ଏବେ ସାତ ପାହାଚ ଦେଇ ଯେଉଁ ହିସାବରେ ଆମେ ଆଲୋଚନା କରିଛେ ଛତିଶା ନିଯୋଗରେ, ସେଇ କ୍ରମରେ କରାଯିବ ଯେ ନୂଆ ବର୍ଷରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ତାକୁ କରାଯିବ।
ଓବିସିସି ଦ୍ୱାରା ଡାଇଗ୍ରାମ କରାଯାଇଥିବା ରାମ୍ପ ବ୍ୟବସ୍ଥା ନୂଆବର୍ଷ ପୂର୍ବରୁ ନିର୍ମାଣ ଶେଷ କରାଯିବ। ଯଦିଓ ନୂଆ ଦର୍ଶନ ବ୍ୟବସ୍ଥାର ପୂର୍ଣ୍ଣ ଚିତ୍ର ଆସିନାହିଁ, ତେବେ ସୂଚନା ଅନୁସାରେ 6 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ ନିର୍ମାଣ ହେବ। କାଠରେ ବ୍ୟାରିକେଡ୍ ଓ ରାମ୍ପ ତିଆରି ହେବ। ପ୍ରଥମ ଲେନ୍ରେ ଦିବ୍ୟାଙ୍ଗମାନେ ଯିବେ, ଦ୍ୱିତୀୟ ଲେନ୍ରେ ଶିଶୁ ଓ ମହିଳାମାନେ ଯିବେ। ଏହାପରେ ଲେନ୍ରେ ବରିଷ୍ଠ ନାଗରିକମାନଙ୍କୁ ଛଡ଼ାଯିବ। ବଳକା 3 ଲେନ୍ରେ ପୁରୁଷମାନେ ଯିବେ। ତା ସହିତ ଯେଉଁ ମହିଳାମାନେ ଚାହିଁବେ ସେମାନେ ବି ଏହି 3 ଲେନ୍ରେ ଯାଇପାରିବେ। ଅନ୍ୟପକ୍ଷରେ ଗରୁଡ଼ ସ୍ତମ୍ଭ ପଛ ପାଖରେ ଯେଉଁମାନେ ଦର୍ଶନ କରିବାକୁ ଚାହିଁବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ରାମ୍ପ ନିର୍ମାଣ କରାଯାଉଛି। ରାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥାର ରୂପରେଖ କିଭଳି ରହିବ, ଉଚ୍ଚତା କେତେ ଫୁଟ ରହିବ, କିଭଳି ଏହାକୁ ତୁରନ୍ତ କଢ଼ାଯାଇପାରିବ ଏବଂ ଭୋଗ ମଣ୍ଡପ କରାଯିବ, ତା ଉପରେ ବିସ୍ତୃତ ଆଲୋଚନା କରାଯିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ସମ୍ପୂର୍ଣ୍ଣ ରୂପରେଖ ପାଇନୁ। କ'ଣ ରୂପରେଖ ତାର ପ୍ରସ୍ତୁତ ହେଉଛି? ଯଦି ମୁଁ ପ୍ରତିହାରୀ ସେବକ ଏବଂ ପରିଚାଳନା କମିଟି ସଭ୍ୟ ହିସାବରେ, ପୂର୍ବତନ ସଭ୍ୟ ହିସାବରେ କହୁଛି ମୁଁ ପାଇନି ବୋଲି, ଏଥିରୁ ଆପଣ ଜାଣିପାରୁଥିବେ ଏଇଟା କେତେ ଦୂର ଆମ ପାଖରେ ପହଞ୍ଚିଛି। ଗୋଟେ ଦୀର୍ଘସ୍ଥାୟୀ ଦର୍ଶନ ବ୍ୟବସ୍ଥାର କରିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଲୋଚନା ନିଶ୍ଚିତ ଆବଶ୍ୟକତା ଅଛି।
ସେହିପରି ଏଏସ୍ଆଇ ପକ୍ଷରୁ ଚାଲିଥିବା ରତ୍ନଭଣ୍ଡାର ମରାମତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଭଣ୍ଡାର ଘର ମରାମତି କାମ ଚାଲିଛି। ଯେଉଁମାନେ ମରାମତି ସମୟରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଏସ୍ଆଇ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବ। ସେମିତି ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ କମିଟି ଗଠନ ହୋଇଛି ଓ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ସେନା ନିବୃତ୍ତ କର୍ମଚାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିବାରୁ ସେଠି ଅଧିକ ଶୃଙ୍ଖଳା ଆସିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଯେଉଁ ସର୍ବେକ୍ଷଣ ବା ସାଇଣ୍ଟିଫିକ୍ ସର୍ଭେର ରିପୋର୍ଟ ଅଛି, ସେଇ ଆଧାରରେ ତାଙ୍କର ମରାମତି କାର୍ଯ୍ୟ ସେମାନେ କରୁଛନ୍ତି। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଛୁ। ଆପଣ ଜାଣିଛନ୍ତି, ବିଗତ ଦିନରେ ଯେଉଁମାନେ ରିଟାୟାର୍ଡ ଆର୍ମି ପର୍ସନାଲ ଅଛନ୍ତି ତାଙ୍କ ଭିତରୁ ବି କିଛି ଲୋକ ନିୟୋଜିତ ଅଛନ୍ତି। ଇତିମଧ୍ୟରେ ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆମେ ବିଭିନ୍ନ ସମୟରେ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଛି, ଯେଉଁଥିରେ କି ଏହା ଉପରେ ଆଲୋଚନା ବି ହେଇଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।